କ୍ରମବର୍ଦ୍ଧିଷ୍ଣୁ ଦରଦାମ ବୃଦ୍ଧିକୁ ଦୃଷ୍ଟିରେ ରଖି ରାଜ୍ୟର ବିଧାୟକଙ୍କ ଦରମା, ଭତ୍ତା, ଗସ୍ତ ଆଦି ବଢ଼ାଇବା ଜରୁରୀ ହୋଇଛି। ବ୍ୟାପକ ଅନୁଧ୍ୟାନ ଏବଂ ସମୀକ୍ଷା ପରେ ଏହିସବୁ ସୁବିଧା ଅଧିକ ବଢ଼ାଇବା ସପକ୍ଷରେ ପରାମର୍ଶଦାତା କମିଟିର ଚତୁର୍ଥ ବୈଠକରେ ମତପ୍ରକାଶ ପାଇଛି। ଦରମା ବଢ଼ାଇବା ପାଇଁ ବିଗତ ଅଧିବେଶନରେ ଦଳମତ ନିର୍ବିଶେଷରେ ବିଧାୟକମାନେ ଗୁରୁତ୍ୱାରୋପ କରିଥିଲେ। ଏଭଳିକି ଗତ ଅଗଷ୍ଟ ମାସରେ ମୌସୁମୀ ଅଧିବେଶନ ଚାଲିଥିବା ବେଳେ ବିଧାୟକମାନେ ଦରମା ବୃଦ୍ଧି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଦାବି ଜଣାଇଥିଲେ। ସବୁ କ୍ଷେତ୍ରରେ ଦର ବଢ଼ିବା ପରେ ଏହାକୁ ଦୃଷ୍ଟିରେ ରଖି ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଦରମା ବଢ଼ାଗଲାଣି। କିନ୍ତୁ ବିଧାୟକ ପାଉଥିବା ଦରମାକୁ ବିଚାରକୁ ନେଲେ ଆନୁପାତିକ ହାରରେ ସେମାନେ ପଛରେ ପଡ଼ିଛନ୍ତି। ଏହା ଉପରେ ଅଧିକ ତର୍ଜମା ପାଇଁ ବିଜେଡ଼ିର ବରିଷ୍ଠ ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ଅଧ୍ୟକ୍ଷତାରେ ଏକ 10 ଜଣିଆ ବିଧାନସଭାର ଉପଦେଷ୍ଟା କମିଟି ଗଠନ କରାଯାଇଛି। ଏହି କମିଟି ଇତିମଧ୍ୟରେ ଚାରିଥର ଏକାଠି ହୋଇ ଶେଷକୁ ଦରମା ବୃଦ୍ଧି ସପକ୍ଷରେ ମତ ଦେଇଛନ୍ତି। ଅନ୍ୟ ରାଜ୍ୟର ବିଧାୟକ 2 ଲକ୍ଷରୁ 2.5 ଲକ୍ଷ ଦରମା ପାଉଛନ୍ତି। ଓଡ଼ିଶାରେ ବିଧାୟକଙ୍କ ଦରମା କମ୍ ରହିଛି। ସବୁ ମିଶି ବିଧାୟକମାନେ 98,000 ଟଙ୍କା ପାଉଛନ୍ତି। ବାଚସ୍ପତି ରିପୋର୍ଟ ପାଇବା ପରେ ଏହା ଉପରେ ଚଳିତ ଅଧିବେଶନରେ ଶେଷ ନିଷ୍ପତ୍ତି ନେବେ ବୋଲି ଆଶା କରାଯାଉଛି। Bureau report, Mobile News 24/7.